ଦୁବାଇରେ ଖେଳାଯିବ ଭାରତର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଏବଂ ପାକିସ୍ତାନ ଆନୁକୂଲ୍ୟରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025ରେ ସିଡ୍ୟୁଲ୍ ସ୍ପଷ୍ଟ ହୋଇଛି। ଏପଟେ ଫେବୃଆରୀ 23 ତାରିଖରେ ଦୁଇ ପାରମ୍ପରିକ ଦଳ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ନିଜର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳିବ। ଯଦି ଭାରତ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚେ, ତେବେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ୟୁଏଇରେ ଆୟୋଜିତ ହେବ। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଓ ୟୁଏଇ କ୍ରିକେଟ ବୋର୍ଡର ମୁଖ୍ୟ ଶେଖ ନହୟାନ ଅଲ ମୁବାରକଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଥିରେ ନିରପେକ୍ଷ ସ୍ଥାନ ଭାବରେ ଦୁବାଇକୁ ଚୟନ କରାଯାଇଛି। ନିକଟରେ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବା ନେଇ ଲାଗି ରହିଥିବା ବିବାଦର ସମାପ୍ତି ହୋଇଥିଲା। କେବଳ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ ନାହିଁ, 2027 ପର୍ଯ୍ୟନ୍ତ ଭାରତରେ ଖେଳାଯିବାକୁ ଥିବା ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଭାରତୀୟ ଦଳ ପରି ପାକିସ୍ତାନ ମଧ୍ୟ ଭାରତ ଗସ୍ତ ନକରି ନିଜର ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଖେଳିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ସତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୁବାଇରେ ଖେଳାଯିବ ଭାରତ ପ୍ୟାକ୍ ମ୍ୟାଚ୍, ଇଏ ଗୋଟେ ପ୍ରକାର ନିରପେକ୍ଷ ସ୍ଥାନକୁ ବଛାଯାଇଛି ବର୍ତ୍ତମାନ।
ଦେଖନ୍ତୁ ମ୍ୟାଡ଼ାମ, ମାନେ ଅନେକ ଦିନ ଧରି ଯୋଉ ଚାଲିଥିଲା, ମାନେ ବିବାଦ ଚାଲିଥିଲା ଚାମ୍ପିୟନ୍ସ ଟ୍ରଫିକୁ ନେଇକରି, ସେ ଦ୍ୱନ୍ଦ୍ୱ ଦୂର ହେଇଛି ଏବଂ ଭାରତର ଅନୁରୋଧ ରକ୍ଷା କରିଛି ଆଇସିସି। ଏବଂ ପାକିସ୍ତାନ ମଧ୍ୟ ତା ଜିଦିରେ ଅଟଳ ଥିଲା ଏବଂ ସେ ମଧ୍ୟ କହୁଛି ଗୋଟିଏ ସର୍ତ୍ତ ରଖିଥିଲା, ଅନେକ ଗୁଡ଼ିଏ ସର୍ତ୍ତ ରଖିଥିଲା। ତା ମଧ୍ୟରେ ହଉଛି ଯଦି ଭାରତ ପାକିସ୍ତାନ ନ ଆସେ ମାନେ ଖେଳିବା ପାଇଁ ଚାମ୍ପିୟନ୍ସ ଟ୍ରଫି, ଆମେ ମଧ୍ୟ ଭାରତ ଯିବୁନି ହଉଛି ଟି20 ବିଶ୍ୱକପ୍ ଖେଳିବା ପାଇଁ କିମ୍ବା ଅନ୍ୟାନ୍ୟ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଯାହା ସେ ସମସ୍ୟାର ସମାଧାନ ଘଟିଛି ଏବଂ ଯାହା ନିୟମ କହୁଛି ହଉଛି ଆଇସିସି ଟ୍ରଫିର 100 ଦିନ ପୂର୍ବରୁ ହଉଛି କାର୍ଯ୍ୟସୂଚୀ ଘୋଷିତ ହବା କଥା, ବିଳମ୍ବ ହେଇଛି ଏବଂ ଫେବୃଆରୀ ମାନେ 19 ତାରିଖରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଏଇ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ ଏବଂ 15ଟି ମ୍ୟାଚ୍ ଖେଳାଯିବ। ଯେହେତୁ ହୋଷ୍ଟ ରହିଛି ପାକିସ୍ତାନ, ତେଣୁକରି ପାକିସ୍ତାନର ହଉଛି ତିନୋଟି ମାନେ ସହରରେ ଏଇ ମ୍ୟାଚ୍ ଗୁଡ଼ିକ, ମାନେ କରାଚି, ରାୱଲପିଣ୍ଡି ଏବଂ ଲାହୋରରେ ଏଇ ମ୍ୟାଚ୍ ଗୁଡ଼ିକ ଖେଳାଯିବ ଏବଂ ଭାରତ ଯିବନି ପାକିସ୍ତାନ। ଏବଂ ଭାରତ ତାର ସମସ୍ତ ମ୍ୟାଚ୍ ଗୁଡ଼ିକ ହଉଛି ଖେଳିବ ହଉଛି ଦୁବାଇରେ ଖେଳିବ, ଯାହା ସେ ଆଗରୁ ମଧ୍ୟ ସର୍ତ୍ତ ରଖିଥିଲା। ଆଉ ଯଦି ମାନେ ପ୍ରିଲିମିନାରୀ ମ୍ୟାଚ୍ ଗୁଡ଼ିକ ଭାରତ ହଉଛି ଜିତେ ଏବଂ ଫାଇନାଲକୁ କ୍ୱାଲିଫାଏ କରେ, ତେଣୁ ତେବେ ହଉଛି ସେ ମ୍ୟାଚ୍ ଗୁଡ଼ିକ ମଧ୍ୟ କରାଚିରେ ଖେଳାଯିବା ପାଇଁ ଯାହା ନିଷ୍ପତ୍ତି କରାଯାଇଛି ଏବଂ ଏଥିରେ ରାଜି ହେଇଛନ୍ତି, ନକଭି ରାଜି ହେଇଛନ୍ତି ଏବଂ ଆଇସିସି ର ମଧ୍ୟ ସିନିୟର ଅଫିସର୍ସ ମାନେ ସେମାନେ ମଧ୍ୟ ରାଜି ହେଇଛନ୍ତି ଏବଂ ବିସିସିଆଇ ମଧ୍ୟ ରାଜି ହେଇଛି। ଯାହାଫଳରେ କି ମାନେ ଯୋଉ ସମସ୍ୟା ଲାଗି ରହିଥିଲା, ଦୀର୍ଘ ଦିନର ସମସ୍ୟା ଲାଗି ରହିଥିଲା, ତାହା ବର୍ତ୍ତମାନ ହଉଛି ସମାଧାନ ହେଇଛି। ଏବଂ 2027 ପର୍ଯ୍ୟନ୍ତ, ଏପରିକି ମଧ୍ୟ 2028ର ଯୋଉ ଟୁର୍ଣ୍ଣାମେଣ୍ଟ ମଧ୍ୟ ଭାରତରେ ଅନୁଷ୍ଠିତ ହବ, ସେଥିରେ ମଧ୍ୟ ଏଗୁଡ଼ିକ ହାଇବ୍ରିଡ ମଡେଲରେ ଖେଳାଯିବ ବୋଲି ଦୁଇ ଦଳ ମାନେ ଦୁଇ ବୋର୍ଡ ମଧ୍ୟ ପିସିବି ଏବଂ ବିସିସିଆଇ ରାଜି ହେଇଛନ୍ତି ମ୍ୟାଡାମ।
ବିଲକୁଲ, ଏବଂ ଯେଉଁ ବିବାଦଟି ରହିଥିଲା, ସେ ବିବାଦର ସମାପ୍ତି ହେବା ପରେ ବର୍ତ୍ତମାନ ଯେତେବେଳେ ସ୍ଥାନ ନିରୂପଣ କରାଯାଇଛି, ପରବର୍ତ୍ତୀ ସମୟରେ ଆଉ କୌଣସି ବିବାଦ ମୁଣ୍ଡ ଟେକିବ ନାହିଁ, ଇଏ ପ୍ରକାର ବି ଗୋଟେ ପଜିଟିଭ ଆମେ ଆଶା ରଖିବାର ବର୍ତ୍ତମାନ ରହୁଛି।
ନିଶ୍ଚିତ ରୂପେ ମ୍ୟାଡାମ, ଆମେ ଆଶା ରଖିବା ଯେ ମାନେ ସେ ବିବାଦ ଆଉ ମୁଣ୍ଡ ଟେକିବ ନାହିଁ, କାହିଁକିନା ବହୁ ଆଗରୁ ଭାରତ ସ୍ପଷ୍ଟ କରିଥିଲା, ଯେହେତୁ ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଭାରତ ସରକାର ମଧ୍ୟ ବିସିସିଆଇ କୁ ସମ୍ମତି ପ୍ରଦାନ କରିନଥିଲେ ପାକିସ୍ତାନ ଯିବା ପାଇଁ, ତେଣୁକରି 2027 ମାନେ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯାଇ ନଥାନ୍ତା। ଏବଂ ଦୁବାଇରେ ଭାରତ ହଉଛି ନିଜକୁ ହଉଛି ନିରାପଦ ମନେ କରୁଛି ସେଠି ମ୍ୟାଚ୍ ଖେଳିବା ପାଇଁ। ତେଣୁକରି ସେ ଭାରତ ଯୋଉ ସର୍ତ୍ତ ରଖିଥିଲା ଏବଂ ଗୋଟିଏ ସର୍ତ୍ତ ମଧ୍ୟ ପାକିସ୍ତାନ ରଖିଥିଲା, ଯୋଉ 3 ମାସ ଧରି ସେମାନେ ଯୋଉ ପ୍ରସ୍ତୁତି ଚଳେଇଥିଲେ ତିନୋଟି ଷ୍ଟାଡିୟମରେ ଏବଂ ଭାରତ ତାର ସମସ୍ତ ମ୍ୟାଚ୍ ଗୁଡ଼ିକ କରାଚି ଠାରେ ଖେଳିଥାନ୍ତା ଏବଂ ସେଥିପାଇଁ ତାଙ୍କୁ ଆଡିକୁଏଟ ମାନେ ସେଫ୍ଟି ସିକ୍ୟୁରିଟି ଯୋଗେଇ ଦିଆଯାଇଥାନ୍ତା, କିନ୍ତୁ ସେ ସର୍ତ୍ତରେ ଭାରତ ରାଜି ହେଇନଥିଲା, ଯାହାଫଳରେ କି ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଥିଲା ପାକିସ୍ତାନ ମାନେ ପିସିବି ବୋର୍ଡ। ଏବଂ ଯାହାଫଳରେ ମାନେ ଏଇ ଯୋଉ ଡିମାଣ୍ଡଟି ରଖିଥିଲା ଯେ କ୍ଷତିପୂରଣ ଦବା ପାଇଁ ଭାରତ ନ ଆସିଲେ ମାନେ ପିସିବିର ଅନେକ କ୍ଷତି ଘଟିବ, ବହୁତ ପଇସା କ୍ଷତି ଘଟିବ ଏବଂ ଯୋଉଗୁଡ଼ିକ ଫ୍ରାଞ୍ଚାଇଜ ମାନେ ନେଇଥିଲେ ହଉଛି ମାନେ ତାର ସ୍ପନ୍ସର କରିବା ପାଇଁ, ସେମାନଙ୍କର ମଧ୍ୟ ବହୁତ କ୍ଷତି ଘଟିବ ବୋଲି ସେ ଗୋଟିଏ ଅଭିଯୋଗ କରିଥିଲେ ହଉଛି ମାନେ ପିସିବି କରିଥିଲା ହଉଛି ଆଇସିସି ନିକଟରେ। କିନ୍ତୁ ଆଇସିସି ସିଧାସଳଖ ମନା କରୁଛି ନା, ମାନେ ଆମେ ସେ କ୍ଷତିପୂରଣ ଦବୁ ନାହିଁ, କିନ୍ତୁ ଦୁଇ ଦେଶ ପାଇଁ ରହିବ ହଉଛି ଆଇସିସି ଟ୍ରଫି ମାନେ ଯୋଉଗୁଡ଼ିକ ଅନୁଷ୍ଠିତ ହବ, ଭାରତ ପାକିସ୍ତାନ ଯିବ ନାହିଁ କି ପାକିସ୍ତାନ
ବର୍ତ୍ତମାନ କିନ୍ତୁ ଦୁଇ ଦଳ କଥା କୁହାଯାଉଛି, ସେମାନେ ଦୁବାଇରେ ଖେଳାଯିବ, ଇଏ ଗୋଟିଏ ନିରପେକ୍ଷ ସ୍ଥାନ ବର୍ତ୍ତମାନ ଚୟନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।